କୋଭିଡ ଏନଫୋର୍ସମେଣ୍ଟ ଚାଲିଛି ଆଉ ଏଇଟା ଚାଲିବ ବି, ରେଗୁଲାର ଚାଲିବ। ବର୍ତ୍ତମାନ ପରିସ୍ଥିତିକୁ ଦେଖିକି ପବ୍ଲିକର ମୁଭମେଣ୍ଟ, ଅନ୍ନେସେସରି ମୁଭମେଣ୍ଟ ଯେମିତି ନ ହେବ, ଲୋକମାନେ ଯେମିତି କୋଭିଡ କମ୍ପ୍ଲାଏନ୍ସ କୁ ମାନିବେ ଆଉ ଶୃଙ୍ଖଳିତ ରହିବେ ଆଉ ଅଯଥାରେ ଘର ବାହାରକୁ ବାହାରିବେନି, ସେଥିପାଇଁ ଆମର କାର୍ଯ୍ୟାନୁଷ୍ଠାନ ଚାଲିଛି। ବିଭିନ୍ନ ଜାଗାରେ କାର୍ଯ୍ୟାନୁଷ୍ଠାନ ଚାଲିଛି, ଟିମ୍ ବି ମୁଭମେଣ୍ଟ କରୁଛି। ଯେଉଁ ଯେଉଁ ଜାଗାରେ ଅଯଥା ମୁଭମେଣ୍ଟ କରୁଛନ୍ତି ତାଙ୍କୁ ବି ତାଗିଦ କରାଯାଉଛି। ଆଉ ଏଇଟା ଚାଲିବ, ଏଇଟା this a process. ଲୋକ ନିଜେ ସଚେତନ ହେବା କଥା। ଆକ୍ଚୁଆଲି ବର୍ତ୍ତମାନ କୋଭିଡ ସିଚୁଏସନ୍ ଯେମିତି, ଲୋକ ନିଜେ ସଚେତନ ହେବା କଥା। ଆଉ ଆମେ ଚେଷ୍ଟା କରୁଛୁ ଆମ ଲେଭେଲରେ କେମିତି ଲୋକମାନଙ୍କର ମାନସିକତା ପରିବର୍ତ୍ତନ ହେଇପାରିବ ଆଉ ଲୋକମାନଙ୍କୁ କେମିତି ସେମାନେ କମ୍ପ୍ଲାଏନ୍ସ ଯେଉଁଟା ଆମର ନିୟମାବଳୀ ଅଛି ସେମାନେ କେମିତି ମାନିକି ଚାଲିପାରିବେ। ହ୍ୱାଟ୍ସଆପ୍ ନମ୍ବର ଯାହା ବି ଭିଡ଼ିଓ ଫିଡ଼ିଓ ଗୁଡ଼ା ପଠେଇଦେବ।
ଏକ୍ସପ୍ଲୋଜିଭ ଭଳିଆ ଏକା ଲାଗୁନି। ପଛରେ କଣ ଅସୁବିଧା କଣ?